ହ୍ୟାଲୋ, ସମସ୍ତଙ୍କୁ ମୋର ନମସ୍କାର। ଆଉ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ମାଧ୍ୟମରେ ଆପଣମାନଙ୍କୁ ଅଭିନନ୍ଦନ। ପ୍ରଥମେ ହେଲା ମୋ ପରିଚୟ। ମୋ ନାଁ ହେଉଛି ସନ୍ତୋଷ କୁମାର ନାୟକ। ନିଜ ଗାଁ ହେଉଛି ରାଜାଲାଞ୍ଜିଗଡ଼, ଡିଷ୍ଟ୍ରିକ୍ଟ ହେଉଛି କଳାହାଣ୍ଡି ଆଉ କଲୋନୀପଡ଼ା ହେଉଛି ଆମର ଘର। ଏଇ ହେଉଛି ଆମର ଭୈରବ ମନ୍ଦିର, ଯେଉଁଟାକି ଲାଞ୍ଜିଗଡ଼ର ଶ୍ରେଷ୍ଠ ଦେବୀ ହେଉଛନ୍ତି ଭୈରବ ମନ୍ଦିର। ଆଉ ଏଇ ଭୈରବ ମନ୍ଦିର ମାଧ୍ୟମରେ ମୋତେ ମାଗିଥିଲେ ଆଉ ମୁଁ ଜନ୍ମ ହେଇଥିଲି। ଯାହା ହଉ କି ସେଇ ଭୈରବ ମନ୍ଦିର ଆଜି ମୁଁ ଭିଡ଼ିଓ ବନଉଛି। ଯେଉଁ କଳାଟା ଅଛି, ସେ କଳାଟା ମୁଁ ଆପଣମାନଙ୍କୁ ୟୁଟ୍ୟୁବ୍ ମାଧ୍ୟମରେ ସେୟାର କରୁଛି। ଦୁଇ ପଟେ ଦୁଇଟା ଜଗାଳି ଅଛନ୍ତି ଆଉ ଏଇଠି ଆସିକି ଭିଡ଼ିଓ ଫିଡ଼ିଓ ବନେଇବା ଲାଗି ବହୁତ ଆନନ୍ଦ ଲାଗେ। ଆଜିର ଆମର ଟପିକ୍ ହେଲା, ଟପିକ୍ କ'ଣ ମାନେ ଦେଖନ୍ତୁ, ଆମେ ଯଦି କାହାକୁ ସେୟାର କରିବା ଏନ୍ ବି ସପି ବାଧ୍ୟରେ, ଏନ୍ ବି ସପି ବିଷୟରେ ଯଦି କାହାକୁ ସେୟାର ଯଦି କରିବା ହେଲେ ସେଇ କଥାଟା କିଏ ଶୁଣନ୍ତୁ, କିଏ ନ ଶୁଣନ୍ତୁ, ଯାହାର ଭାଗ୍ୟରେ ଅଛି ସେ ଶୁଣିବେ, ଯାହାର ଭାଗ୍ୟରେ ନାହିଁ ସେ ଶୁଣିବେ ନାହିଁ। କାହିଁକି ଇନକମ୍ ହେଉଛି ଦୁଇ ପ୍ରକାର, ଗୋଟେ ହେଉଛି ଆକ୍ଟିଭ୍ ଇନକମ୍, ଗୋଟେ ହେଉଛି ପ୍ୟାସିଭ୍ ଇନକମ୍। ଯଦି ପ୍ୟାସିଭ୍ ଇନକମ୍ କରିବା ଲାଗି ଏନ୍ ବି ସପି ମାଧ୍ୟମରେ ଡାଇରେକ୍ଟ ସେଲିଂରେ ଲାଇଫ୍ରେ ଥରେ ମାତ୍ର ରେଜିଷ୍ଟ୍ରେସନ୍ କରିବାକୁ ପଡ଼େ। ଆଉ ଜୀବନରେ ଥରେ ରେଜିଷ୍ଟ୍ରେସନ୍ କରି କରି ଏଠି କୌଣସି ଟାଙ୍ଗିଆ ରଫା ଧରିକରି ଜଙ୍ଗଲକୁ ଭାଙ୍ଗିବାର ନାହିଁ, ପରିଶ୍ରମ କରିବାର ନାହିଁ, 70 କେଜି ଓଜନ ଯାଇକରି ଫିଜିକାଲି ଆମେ ଇନକମ୍ କରିବାର ନାହିଁ। 70 ଗ୍ରାମର ଯେଉଁ ଭେଜାଟା ଅଛି, ସେ ଭେଜା ଇସ୍ତେମାଲ କରିକରି ଆମେ ଇନକମ୍ କରିପାରିବା। ଆମେ ଯଦି ଫିଜିକାଲି ଯିବା ଆଉ ଯଦି ଲେବର କାମ କରିବା, ଯେକୌଣସି ସର୍ଭିସ୍ କରିବା, କାମ କରିବା, ଧନ୍ଦା କରିବା, ଦୋକାନ ଖୋଲିବା, ଆମେ ଫିଜିକାଲି ଗଲେ ଇନକମ୍ ଆସୁଛି, ନହେଲେ ଆସିବ ନାହିଁ। କିନ୍ତୁ ଏ ଭେଜାଟା ଲଗେଇକରି ଯଦି ଆମେ ଇନକମ୍ କରିବା, ମଲ୍ଟି ଲେବୁଲ୍ ମାର୍କେଟିଂ, ମଲ୍ଟିପ୍ଲାଏ କରିବା ଟାଇମ୍କୁ, ହେଲେ ଆମକୁ ଜବରଦସ୍ତ ଇନକମ୍ ଆସିବ, ପ୍ୟାସିଭ୍ ଇନକମ୍ ଆସିବ। ଯେଉଁଟାକି ଏନ୍ ବି ସବି ମାଧ୍ୟମରେ ରେଜିଷ୍ଟ୍ରେସନ୍ ତ ଫ୍ରି, ରେଜିଷ୍ଟ୍ରେସନଟା ଫ୍ରି। ଏନ୍ ବି ସବି ମାଧ୍ୟମରେ ଯେ କରୁଛି ଡାଇରେକ୍ଟ ସେଲିଂରେ ରେଜିଷ୍ଟ୍ରେସନ୍ ହେଉଛି ଫ୍ରି, କିନ୍ତୁ ଗୋଟେ ଆକ୍ଟିଭେସନ୍ କରିବାକୁ ପଡ଼ୁଛି। ହେଲେ ଆକ୍ଟିଭେସନ୍ କରିବାଟା କେତେ ଟଙ୍କା ନା 599 ଟଙ୍କା। 600 ଟଙ୍କାରେ ଟଙ୍କାଟେ କମ୍ ଦେଇକରି ଆପଣ ଗୋଟେ ରେଜିଷ୍ଟ୍ରେସନ୍ କରିପାରିବେ। କୌଣସି ଏମିତି ବ୍ୟକ୍ତି ଅଛନ୍ତି, 80% ଲୋକ, ଆମେ ଯଦି ଟୋଟାଲ ଧରିବା 100%, 100%ରୁ 80% ଲୋକଙ୍କ ପାଖରେ ମାସକୁ 10,000ରୁ 15,000 ଟଙ୍କା ଫିଜିକାଲି ଡ୍ୟୁଟି ଗଲେ ଇନକମ୍ କରିବେ, ନହେଲେ ନାହିଁ। କିନ୍ତୁ ଡାଇରେକ୍ଟ ସେଲିଂ ମାଧ୍ୟମରେ, ଏନ୍ ବି ସବି ମାଧ୍ୟମରେ ଲାଇଫ୍ରେ ଥରେ ମେମ୍ବରସିପ୍ କରି କରି ଦିନକୁ 2500 ଟଙ୍କା ଇନକମ୍ କରିପାରିବେ। ଯଦି ଆମେ ଦିନକୁ 2500 ଟଙ୍କା ଇନକମ୍ କରିପାରିବା, ଜଣକୁ ଯଦି ଆମେ ରେଫର କରିବା, କ'ଣ ଅସୁବିଧା ଅଛି? ଆମେ ତ ମଦ ଖାଇବା ଲାଗି ଡାକୁନାହୁଁ ନା, ଆମେ ତ କାହା ସହିତ ଝଗଡ଼ା କରିବା ପାଇଁ ଡାକୁନାହିଁ ନା। ଭାଇ, ଦିନକୁ 2500 ଟଙ୍କା ଇନକମ୍ କରିବାର ଅଛି ମାନେ ଆସ, ଏନ୍ ବି ସପିରେ ସାମିଲ ହୁଅ, ଖର୍ଚ୍ଚ ବି କର, ଇନକମ୍ ବି ନିଅ। ଏଇଠି ଆମର ଟୋଟାଲି ହେଉଛି 16 ପ୍ରକାର ଇନକମ୍ ଅଛି। ପ୍ରାୟ ଭିଡ଼ିଓରେ ଆପଣମାନେ ଶୁଣିଥିବେ କି ଛଅ ପ୍ରକାର ହେଉଛି ବିନା କାମରେ ଇନକମ୍ ପାଉଛନ୍ତି। ଯଦି ଆମେ କାମ କରିବାଟା ଷ୍ଟାର୍ଟ କରିବା ମାନେ ଆମେ ସେୟାର କରିବା, ଲୋକମାନଙ୍କୁ ସେୟାର କରିବା, ଫେସବୁକ୍ ଷ୍ଟାଟସ୍ରେ ଦେବା, ହ୍ୱାଟ୍ସଆପ୍ ଷ୍ଟାଟସ୍ରେ ଦେବା ନା, ଲୋକମାନେ ପଚାରିବେ ନା ଇଏ ଷ୍ଟାଟସ୍ କ'ଣ, ଏନ୍ ବି ସପି କ'ଣ? ଆମେ କହିବା। ଆମେ ଯେବେ ପର୍ଯ୍ୟନ୍ତ ଏମ୍ ଡି କିଏ, CMD କିଏ, କମ୍ପାନୀର ଅନର୍ କିଏ, କମ୍ପାନୀ କୋଉଠିର ଆମେ ଯଦି ଜାଣିପାରିବେନି, ଆମେ ସୁପର ଅପଲାଇନ୍ ସହିତ କଣ୍ଟାକ୍ଟ କରାଇବା, ଅପଲାଇନ୍ ସହିତ କଣ୍ଟାକ୍ଟ କରାଇବା, ସୁପର ଅପଲାଇନ୍ ସହିତ କଥା କଣ୍ଟାକ୍ଟ କରାଇବା। ଏଇଠି ଆମର କୌଣସି କ୍ୱାଲିଫିକେସନ୍ ଦରକାର ନାହିଁ, କୌଣସି ଏଜ୍ ଲିମିଟ୍ ଦରକାର ନାହିଁ। ଆପଣ 90 ବର୍ଷ ହେଇଥିଲେ ବି ଆପଣ ଏଠି କରି କରି ଦିନକୁ 2500 ଟଙ୍କା ଇନକମ୍ କରିପାରିବେ, ମାସକୁ 75,000 ଟଙ୍କା ଇନକମ୍ କରିପାରିବେ। ଯଦି ମାସକୁ 75,000 ଟଙ୍କା ଇନକମ୍ କରିବା ଲାଗି ହେଲେ ଆମେ ଏ ଲୋକଙ୍କୁ କହିଲେ କ'ଣ ଅସୁବିଧା କୁହନ୍ତୁ? ଆମେ ଯଦି ଲୋକଙ୍କୁ କହିବାଟା ଅସୁବିଧା କି? ଭାଇ ଆସ, ଏନ୍ ବି ସବିରେ ଫ୍ୟାମିଲିରେ ସାମିଲ ହୁଅ। ଯିଏ ସେ ଫ୍ୟାମିଲିରେ ଏନ୍ ବି ସବିରେ ସାମିଲ ହେବ, ସେ କେତେ ଟଙ୍କା କମେଇବ ସାର୍? ସେ ବି ଦିନକୁ 2500 ଟଙ୍କା କମେଇ ପାରିବ, ମାସକୁ 75,000 ଟଙ୍କା କମେଇ ପାରିବ। ଲୋକମାନେ କହୁଛନ୍ତି ନା ଏନ୍ ବି ସବିରେ ମେମ୍ବରସିପ୍ କରିଦେଲେ ଆମକୁ ପଇସା ଆସିବ। ଯଦି ଆମେ ଆପଣଙ୍କୁ ଗୋଟେ ଆମ୍ବ ଗଛ ଦିଆଯିବ, ସେ ଆମ୍ବ ଗଛ ଲଗାଇଲା ପରେ କେତେ ଦିନ ପରେ ଫଳ ପାଇବେ ସାର୍? ସେମିତି ଆଉ କଲେଜରେ ଯଦି ଆଡ଼ମିସନ୍ କରିଦେବେ, କଲେଜକୁ ନ ଯିବେ, କ୍ଲାସ୍ ନ କରିବେ, ଆନ୍ସର୍ ଦେଇପାରିବେ? ଏ ପ୍ଲସ୍ ବିର ହୋଲ୍ ସ୍କୋୟାର କେତେ ହେଲେ କହିପାରିବେ? ଆପଣ ତ କ୍ଲାସ୍ ଆଟେଣ୍ଡ କରିପାରୁନାହାନ୍ତି। ଆପଣ ସେୟାର କରିବାର ଶିଖନ୍ତୁ। ହ୍ୱାଟ୍ସଅପ୍ ଷ୍ଟାଟସ୍ରେ ସେୟାର ଦିଅନ୍ତୁ, ସାଙ୍ଗସାଥିମାନଙ୍କୁ ଦିଅନ୍ତୁ, ଲୋକଙ୍କୁ ଜଣାନ୍ତୁ ଏନ୍ ବି ସପି କ'ଣ, ଏନ୍ ବି ସପି ଦ୍ୱାରା ଆମେ କେତେ ପ୍ରକାର ଇନକମ୍ କରିପାରିବା ଆଉ ଏନ୍ ବି ସପିରେ ଆମ କ'ଣ ଲାଇବିଲିଟି ଅଛି। ଏଇଠି ଆମେ ସବୁ ସୁନ୍ଦର ଭାବରେ ନ୍ୟାସନାଲ୍ ଜୁମ୍ ପ୍ଲାନ୍ ଆମର ସନ୍ଧ୍ୟା 7ଟାରେ ଆମର ଆରମ୍ଭ ହେଉଛି, ସେଠି କ୍ଲିୟର ହେଇଯିବେ। ଦିନକୁ ଯଦି 2500 ଟଙ୍କା ଇନକମ୍ କରିବାର ଅଛି ମାନେ ଲୋକମାନଙ୍କୁ ସେୟାର କରନ୍ତୁ, ଏନ୍ ବି ସପି ବିଷୟରେ ଲୋକଙ୍କୁ ଜଣାନ୍ତୁ। ଆଉ ଜଣେଇବିନି ଆଉ ମୋର ଟିମ୍ ହେଉନି, ଆପଣ 10 ଜଣଙ୍କୁ କୁହନ୍ତୁ ନା, 10 ଜଣ ମନା କରନ୍ତୁ। 100 ଜଣଙ୍କୁ କୁହନ୍ତୁ, 100 ଜଣ ମନା କରନ୍ତୁ। ଏ 101 ନମ୍ବର ଯେତେବେଳେ ବାହାରିବ ନା, ସେତେବେଳେ ଆପଣଙ୍କର ଲାଇବିଲିଟି ଚେଞ୍ଜ ହେଇଯିବ। ଆପଣ ଯଦି କଥା କହିବାର ଶିଖିବେନି, 70 ଗ୍ରାମର ଭେଜା ଲଗେଇକରି ଯଦି କହିବେନି, ଆଉ କେତେ ଦିନ ସାର୍ ଏ 70 କେଜିର ଓଜନକି ନେଇକରି କାମ କରିବେ? ହାର୍ଡ଼ଲି 70 ବର୍ଷ। 70 ବର୍ଷ ପରେ ଆଉ ଆପଣ ଚାଲିପାରିବେନି, ଆଉ ଇନକମ୍ କରିବା ତ ଦୂରର କଥା। ତେଣୁକରି 70 ଗ୍ରାମର ଭେଜାକୁ ଲଗେଇକରି ଇନକମ୍ କରିବାଟା ଷ୍ଟାର୍ଟ କରନ୍ତୁ, ଲୋକଙ୍କୁ ସେୟାର କରନ୍ତୁ ନା ଏନ୍ ବି ସପି ମାଧ୍ୟମରେ ଆମେ ବିନା ମେହନତରେ ଆମେ କାମ କରିପାରିବା, କେବଳ ଘରେ ରହିକରି ସାର୍, ଘରେ ରହିକରି ଇନକମ୍ କରିପାରିବା। ଆମର ଯେଉଁ ଆଜିକାଲି ଡିଜିଟାଲ ଯୁଗ ହେଇଗଲାଣି ସାର୍, ପ୍ରାୟ ଘରେ ମୋବାଇଲଟା ଅଛି। ମୋବାଇଲ ଦ୍ୱାରା ଆମେ ସେୟାର କରିପାରିବା, ଦୁଃଖ ସୁଖ ଆମେ ହେଇପାରିବା ଆଉ ଇନକମ୍ ଆମେ ନେଇପାରିବା। ପର୍ ଡେ 2500 ଟଙ୍କା, ଯେଉଁଟାକି ମାସକୁ 75,000 ଟଙ୍କା ଆମେ ଇନକମ୍ କରିପାରିବା ସାର୍। ଆପଣମାନେ ଭାବନ୍ତୁ ନାହିଁ, ମୁଁ କାହାକୁ ଏନ୍ ବି ସପି ବିଷୟରେ ସେୟାର କରିଦେବି, ମୋତେ ସେ ଖରାପ ଭାବିବ। କ'ଣ ଖରାପ ଭାବିବ ସେ? ଖରାପ ଭାବିଲେ ଆପଣ ଘରେ କାହିଁ ରୋଷେଇ କରିବେନି କି? ଭାଇ, କୁହନ୍ତୁ, ଏନ୍ ବି ସପି କଥା ଲୋକଙ୍କୁ କୁହନ୍ତୁ, ସେୟାର କରନ୍ତୁ। ଆରେ, 20 ଏପ୍ରିଲ 2020 ମସିହାରେ ଲଞ୍ଚ କରିଥିଲା। ବର୍ତ୍ତମାନ ଏଇ 20 ଏପ୍ରିଲ 2025ରେ ଆମର 5 ବର୍ଷ କମ୍ପ୍ଲିଟ୍ ହେଇଯିବ। ସେତେ ଭିତରେ 3 ଲକ୍ଷ ୟୁଜର ହେଲେଣି, ଯେଉଁଟାକି କିଣି ଖାଇକରି ଇନକମ୍ ପାଉଛନ୍ତି। ଟିମ୍ ବି ତ ଆସୁଛି ନା। ଯେ କିଣି ଖାଇକରି ଇନକମ୍ ନେବ ମାନେ ସେ ତ ଟିମ୍ ତ ଗୋଟେ ହେବ ନା, ସେ ବି ତ ଗୋଟେ ରେଜିଷ୍ଟ୍ରେସନ୍ କରିବ। ଲାଇଫ୍ରେ ଥରେ ଯଦି 599 ଟଙ୍କା ଦେଇକରି ରେଜିଷ୍ଟ୍ରେସନ୍ କରିପାରିବେନି, ଆଉ ଦୁନିଆରେ କ'ଣ କରିବେ ସାର୍? ଦୁନିଆରେ କ'ଣ କରିବେ? ଆପଣଙ୍କର ଯେଉଁ ଡ୍ରିମ୍ ଅଛି, ସେ ଡ୍ରିମ୍ଟା ସ୍ୱପ୍ନ ପୁରା ଅଛି, ପୁରା କରିପାରିବେ? ଭଲ ଘରଟିଏ ବାନ୍ଧିବେ, ଭଲ ଗାଡ଼ି ଟିକେ ଆଣିବେ, ବୁଲିବେ, ନ୍ୟାସନାଲ୍ ଟ୍ରିପ୍ରେ ବୁଲିବେ। ଇଏ ହେଉଛି ଡାଇରେକ୍ଟ ସେଲିଂ ମାଧ୍ୟମରେ ବୁଲି ପାରିବେ, ସ୍ୱପ୍ନ ପୁରା କରିପାରିବେ, ଯେଉଁଟା ଇଚ୍ଛା ସେଇଟା କିଣିପାରିବେ। ମୁଁ ଯେମିତି ଲୋକଙ୍କୁ ସେୟାର କରୁଛି, କିଏ ନା କିଏ ଜଏନିଂ କରୁଛନ୍ତି ନା, ମୋ ୟୁଟ୍ୟୁବ୍ ମାଧ୍ୟମରେ, ମୋ ଫେସବୁକ୍ ମାଧ୍ୟମରେ, ମୋର ଯୋଗାଯୋଗ ମାଧ୍ୟମରେ କରୁଛନ୍ତି କି ନାହିଁ? ଆଉ ଭିଡ଼ିଓ ଲମ୍ବା ହେଇଯିବ, ତେଣୁକରି ଏ ଭିଡ଼ିଓ ଦେଖିଲା ପରେ କଣ୍ଟାକ୍ଟ କରନ୍ତୁ ମୋତେ। ଏଇ ଭିଡ଼ିଓଟା କାହା ମାଧ୍ୟମରୁ ଆପଣ ପାଇଥିବେ, ତାଙ୍କୁ କଣ୍ଟାକ୍ଟ କରନ୍ତୁ ଆଉ ଏନ୍ ବି ସପିରେ ଗୋଟେ ମେମ୍ବରସିପ୍ କରନ୍ତୁ। ଲାଇଫ୍ରେ ଥରେ 599 ଟଙ୍କା ଦିଅନ୍ତୁ, ପର୍ ଡେ 2500 ଟଙ୍କା ଆପଣଙ୍କ କେପିଂ ଲାଗିବ। ଆଉ ଜଏନିଂ କଲା ପରେ ମୋର 2500 ଟଙ୍କା କାହିଁ, 2500 ଟଙ୍କା କାହିଁ ବୋଲେ କୁଆଡ଼େ ଆସିବ? ଆପଣ ସୋସିଆଲ ମିଡ଼ିଆରେ ଯାଆନ୍ତୁ, ଲୋକଙ୍କ ସହିତ କଥାବାର୍ତ୍ତା କରାନ୍ତୁ। ହଉ, ଠିକ୍ ଅଛି, ଭିଡ଼ିଓ ଲମ୍ବା ହେଇଯିବ। ଓକେ, ନମସ୍କାର। ସେୟାର କରିବେ, ସବସ୍କ୍ରାଇବ୍ କରିବେ, ବେଲ୍ ଆଇକନ୍ ଅନ୍ କରିବେ, ଘଣ୍ଟା ବଜେଇ ଦେବେ। ଓକେ, thank you, ନମସ୍କାର।